ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ମେ ମାସ 28 ତାରିଖ, ମଙ୍ଗଳବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ହେଉଛି ପଶ୍ଚିମବଙ୍ଗରେ ଇଭିଏମ୍ ବଦଳାଉଥିଲେ ପୋଲିସ ଅଧିକାରୀ, ଧରି ପକାଇଲେ ବିଜେପି ପ୍ରାର୍ଥୀ। ପଶ୍ଚିମବଙ୍ଗରେ ଜଣେ ଅତିରିକ୍ତ ଏସ୍ପି ଏକ ଷ୍ଟ୍ରଙ୍ଗ ରୁମର ସିସି କ୍ୟାମେରା ହଟାଇ ଇଭିଏମ୍ ବଦଳାଉଥିବା ସମୟରେ ବିଜେପି ପ୍ରାର୍ଥୀଙ୍କ ହାତରେ ଧରାପଡ଼ିବା ସୂଚନା ଆସୁଅଛି। ଏନେଇ ବିଜେପି IT cell ମୁଖ୍ୟ ଅମିତ ମାଲବ୍ୟ ଟ୍ୱିଟ୍ କରି ଦାବି କରିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଅଳ୍ପକେ ବର୍ତ୍ତିଲେ ରାହୁଲ ଗାନ୍ଧୀ, ଏତେ ଲୋକ ଚଢ଼ିଲେ ଯେ ସମ୍ଭାଳି ପାରିଲା ନାହିଁ ମଞ୍ଚ। ଦେଖନ୍ତୁ ଭିଡ଼ିଓ। ଭାଙ୍ଗିଲା କଂଗ୍ରେସର ମଞ୍ଚ। ଆଉ ମଞ୍ଚରେ ଛିଡ଼ା ହୋଇଥିଲେ ରାହୁଲ ଗାନ୍ଧୀଙ୍କ ସମେତ ଅନେକ ବରିଷ୍ଠ କଂଗ୍ରେସ ନେତା। ମଞ୍ଚରେ ଭାଷଣ ଆରମ୍ଭ ହେବା ପୂର୍ବରୁ ଭାଙ୍ଗିଥିଲା ମଞ୍ଚ। ହେଲେ ଭାରସାମ୍ୟ କାହାର ବି କିଛି ହୋଇନାହିଁ। ତେବେ ଏହି ମଞ୍ଚ ଭାଙ୍ଗିବା ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଜାରି ହେଲା ନିର୍ଦ୍ଦେଶନାମା। ଗଞ୍ଜାମରେ ରାତି 8ଟା ପରେ ବନ୍ଦ ରହିବ ଚା ମଦ ଦୋକାନ ଓ ଢାବା। ରାଜ୍ୟରେ ତୃତୀୟ ପର୍ଯ୍ୟାୟ ମତଦାନ ସରିଥିବା ବେଳେ ଜୁନ୍ 1ରେ ଚତୁର୍ଥ ତଥା ଚୂଡ଼ାନ୍ତ ପର୍ଯ୍ୟାୟ ମତଦାନ ଗ୍ରହଣ କରାଯିବ। ତେବେ ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହିତ ସମାପନା କରିବା ପାଇଁ ନିର୍ବାଚନ ଆୟୋଗ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରିବା ସହିତ ପ୍ରତି ବୁଥରେ ସୁରକ୍ଷାକର୍ମୀଙ୍କୁ ନିୟୋଜିତ କରିଛନ୍ତି। ତେବେ ଏହାରି ମଧ୍ୟରେ ନିଆଯାଇଛି ଏକ ବଡ଼ ପଦକ୍ଷେପ। ଗଞ୍ଜାମରେ ରାତି 8ଟା ପରେ ଚା ମଦ ଦୋକାନ ଓ ଢାବା ବନ୍ଦ ରହିବ। ଜିଲ୍ଲା ଏସ୍ପିଙ୍କ ପକ୍ଷରୁ ଏଭଳି ନିର୍ଦ୍ଦେଶନାମା ଜାରି କରାଯାଇଥିବା ବେଳେ ଛତ୍ରପୁର ଥାନା ଆଇଆଇସି ଏ ବାବଦରେ ସୂଚନା ଦେଇଛନ୍ତି। ଜୁନ୍ ମାସ 7 ତାରିଖ ପର୍ଯ୍ୟନ୍ତ ଏହି ରାତ୍ରି କଟକଣା ଜାରି ରହିବ। ପରବର୍ତ୍ତୀ ଅପଡେଟ୍ ହେଉଛି, ସରକାରୀ ଚାକିରି ଖୋଜୁଥିବା ପ୍ରାର୍ଥୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ୟୁନିୟନ ପବ୍ଲିକ ସର୍ଭିସ କମିଶନର ଏହି ସୁଯୋଗ ନେଇ ଆସିଛି। ଏନେ ବିଭିନ୍ନ କ୍ଷେତ୍ରରେ ଆବେଦନ କରିବା ପାଇଁ ପଡ଼ିବ। ୟୁପିଏସ୍ସି ଏନେ ଏକ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଏହି ନିଯୁକ୍ତି ମାଧ୍ୟମରେ ୟୁପିଏସ୍ସିରେ ବିଶେଷଜ୍ଞ, ସରକାରୀ ନିର୍ଦ୍ଦେଶକ ସମେତ ବିଭିନ୍ନ ପଦବୀ ପୂରଣ କରାଯିବ। ଅନଲାଇନ୍ ମାଧ୍ୟମରେ ଆବେଦନ ଚାଲୁଛି। ଏନେ ଉଭୟ ପୁରୁଷ ଓ ମହିଳା ତେବେ ସାକ୍ଷାତକାର ଦେଇପାରିବେ। ବିଭିନ୍ନ କ୍ଷେତ୍ରରେ ପିଜି ଓ ଡିଗ୍ରୀ କରିଥିବା ପ୍ରାର୍ଥୀ ମଧ୍ୟ ଏହି ସୁଯୋଗ ନେଇପାରିବେ। ଏହି ନିଯୁକ୍ତି ମାଧ୍ୟମରେ 300ରୁ ଅଧିକ ପଦବୀ ପୂରଣ କରାଯିବ। ପରବର୍ତ୍ତୀ ଅପଡେଟ୍ ହେଉଛି, ଏହି ଦିନଠୁ ମହିଳାଙ୍କ ଖାତାକୁ ଆସିବ 8500 ଟଙ୍କା। ପ୍ରଥମ କିସ୍ତିର ତାରିଖ ଦେଲେ ରାହୁଲ ଗାନ୍ଧୀ। 2024 ଲୋକସଭା ନିର୍ବାଚନର ପ୍ରଥମ ତଥା ଶେଷ ପର୍ଯ୍ୟାୟ ପ୍ରଚାରରେ ଲାଗି ପଡ଼ିଥିବା କଂଗ୍ରେସ ନେତା ରାହୁଲ ଗାନ୍ଧୀ ବିହାରର ଆରୋହ ଏକ ରାଲିକୁ ସମ୍ବୋଧିତ କରିଛନ୍ତି। ଏହି ସମୟରେ ସେ କହିଛନ୍ତି, ଦେଶର ଗରିବ ଲୋକଙ୍କର ତାଲିକା ପ୍ରସ୍ତୁତ ହେବ। ପ୍ରତ୍ୟେକ ଗରିବ ପରିବାରରୁ ଜଣେ ମହିଳାଙ୍କ ନାମ ଚୟନ କରାଯିବ। ଏନ୍ଡିଏ ମେଣ୍ଟ ସରକାର ଗଠନ କରିବ ଏବଂ 8500 ଟଙ୍କା ଦେଶର କୋଟି କୋଟି ଗରିବ ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ ବୋଲି ରାହୁଲ ଗାନ୍ଧୀ ବଡ଼ ଘୋଷଣା କରିଛନ୍ତି। କଂଗ୍ରେସ ପାର୍ଟି ଏହି ଦୁଇଟି ସମସ୍ୟାର ସମାଧାନ କରିବା ପାଇଁ ଯାଉଛି। ଦେଶରେ ଗରିବ ଲୋକଙ୍କ ତାଲିକା ପ୍ରସ୍ତୁତ ହେବ। ଜୁଲାଇ 5ରେ 8500 ଟଙ୍କା ଦେଶର ଗରିବ ମହିଳାଙ୍କର ବ୍ୟାଙ୍କ ଖାତାରେ ଜମା ହେବ ବୋଲି ରାହୁଲ ଗାନ୍ଧୀ ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ଆଗାମୀ 5 ଦିନ ଭିତରେ କେରଳ ଛୁଇଁପାରେ ମୌସୁମୀ। ଏଥର ଶୀଘ୍ର ଆସିବ ମୌସୁମୀ। ଆଗାମୀ 5 ଦିନ ଭିତରେ କେରଳ ଛୁଇଁପାରେ ମୌସୁମୀ। ଏନେଇ ସୂଚନା ଦେଇଛି ଭାରତୀୟ ପାଣିପାଗ ସଂସ୍ଥା ଆଇଏମ୍ଡି। ମୌସୁମୀ କେରଳ ଛୁଇଁବା ନେଇ ପାଗ ଅନୁକୂଳ ରହିଛି। 5 ଦିନ ଭିତରେ ଏହା କେରଳ ଛୁଇଁବ ତେବେ ଅନୁମାନ କରାଯାଇଛି। ତେବେ ସୂଚନା ରହୁଛି କି ଆଜିଠାରୁ ବଢ଼ିବ ପାରଦ। 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବା ନେଇ ଆକଳନ କରିଛନ୍ତି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ଭୀଷଣ ବାତ୍ୟା ରେମାଲ ବାତ୍ୟାରେ ପରିଣତ ହୋଇଛି, ହେଲେ ଓଡ଼ିଶାକୁ ଏହାର ବିଶେଷ ପ୍ରଭାବ ପଡ଼ିନାହିଁ। ରାଜ୍ୟରେ ବର୍ଷା ପବନ ହେବାର ବିଶେଷ ସମ୍ଭାବନା ନାହିଁ। ଆଜିଠାରୁ ଖରା ଟିକେ ହେବ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପ୍ରକୃତିର କରାଳ ରୂପ, ଭୂସ୍ଖଳନରେ ପୋତି ହୋଇଗଲେ 2000ରୁ ଅଧିକ ଲୋକେ।
ପୁଅ ଏବଂ ଝିଅ। ତାଣ୍ଡବ ରଚିଲା ପ୍ରକୃତି, ଆଖି ପିଛୁଳାକେ ଭାଙ୍ଗି ଦେଇଗଲା ମହମଦୁର୍ଗ ପର୍ବତ। ତା ସାଙ୍ଗକୁ ଘର ଭଳି ଭୁଶୁଡ଼ିଲା ବଡ଼ ବଡ଼ କୋଠା। ଭୂସ୍ଖଳନରେ ପୋତି ହୋଇଗଲେ 2000ରୁ ଅଧିକ ଲୋକେ। ଚାହୁଁ ଚାହୁଁ ଚିହ୍ନ ବର୍ଣ୍ଣ ରହିଗଲାନି ଏକାଧିକ ଗାଁ। ଏନେଇ ଏକ ରିପୋର୍ଟ ଦେଇଛନ୍ତି ଜାତିସଂଘ, ଯେଉଁଥିରେ ଏହି ତଥ୍ୟ ଉଲ୍ଲେଖ କରାଯାଇଛି। ଏବେ ଏମିତି କିଛି ଭୂମିକମ୍ପ ଦ୍ୱାରା ଲୋକମାନଙ୍କର ମୃତ୍ୟୁ ହେଉଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ବିରୋଧୀଙ୍କ ଉପରେ ବର୍ଷିଲେ ଶାହା, କହିଲେ କଂଗ୍ରେସ ଜିତି ପାରିବନି 40 ବି ସିଟ୍, ମୋଦି ତିନି ଥର ପାଇଁ ହେବେ ପ୍ରଧାନମନ୍ତ୍ରୀ। ଦେଶରେ ପଞ୍ଚମ ଚରଣ ନିର୍ବାଚନ ସୁଦ୍ଧା ମୋଦି 310 ସିଟ୍ ଜିତି ସାରିଥିଲେ। ଷଷ୍ଠ ଚରଣ ବେଳକୁ ଏହି ସଂଖ୍ୟା 400 ପାର କରିଛି। ଏଥର ଇଣ୍ଡିଆ ମେଣ୍ଟ ସଫା ହେବାକୁ ଯାଉଛି। କଂଗ୍ରେସ ପାର୍ଟି ଏଥର 40 ସିଟ୍ ବି ଜିତି ପାରିବନି। ଏପଟେ ଅଖିଳେଶ ଯାଦବ ମଧ୍ୟ 4 ସିଟ୍ ଜିତି ପାରିବେନି। ସୋମବାର ଉତ୍ତରପ୍ରଦେଶ ବାଲିଆରେ ନିର୍ବାଚନୀ ସଭା କରି ଏଭଳି କଥା କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ତଥା ବିଜେପି ଚାଣକ୍ୟ ଅମିତ ଶାହା। ପରବର୍ତ୍ତୀ ଅପଡେଟ୍ ହେଉଛି, ଭୂସ୍ଖଳନରେ 670ରୁ ଅଧିକ ଲୋକଙ୍କର ମୃତ। ବାଡ଼ି ଏବଂ କୋଦାଳ ଧରି ଶବ ବାହାର କରୁଛନ୍ତି ଗାଁ ଲୋକେ। ଦକ୍ଷିଣ ପ୍ରଶାନ୍ତ ଦ୍ୱୀପପୁଞ୍ଜର ରାଜଧାନୀ ପୋର୍ଟ ମୋରହସବ ଠାରୁ ପ୍ରାୟ 600 କିଲୋମିଟର ଉତ୍ତର ପଶ୍ଚିମ ଏକ ପ୍ରଦେଶର କାଓମାଲମ ଗାଁ ନିକଟରେ ଗତ ଶୁକ୍ରବାର ଭୋର ପ୍ରାୟ 3ଟା ସମୟରେ ଶକ୍ତିଶାଳୀ ଭୂସ୍ଖଳନ ହୋଇଥିଲା। ଏହି ଭୂସ୍ଖଳନ ହେତୁ ପାଖାପାଖି 150 ଗାଁ ମାଟିରେ ଦବି ଯାଇଥିଲା। ମାଟି ତଳେ ଅନେକ ଲୋକ ଚାପି ହୋଇଯାଇଥିବାର ଆକଳନ କରାଯାଇଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର, ବଢ଼ିବ ଖରା ଛୁଟି। ଆଗାମୀ ଶିକ୍ଷାବର୍ଷ ପାଇଁ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଏକାଡେମିକ୍ କ୍ୟାଲେଣ୍ଡର ପ୍ରକାଶ କରିଛନ୍ତି। କିନ୍ତୁ ବର୍ତ୍ତମାନ ଏଥିରେ ପରିବର୍ତ୍ତନ ଆଣିବାକୁ ଦାବି ଉଠିବାରେ ଲାଗିଛି। ଏଠି ରାଜ୍ୟ ଶିକ୍ଷକ ସଂଘ ସରକାରଙ୍କୁ ଏଥିରେ ଶିକ୍ଷାବର୍ଷ କ୍ୟାଲେଣ୍ଡରରେ ପରିବର୍ତ୍ତନ ଆଣିବାକୁ ଦାବି କରିଛନ୍ତି। ଖରା ଛୁଟି ବୃଦ୍ଧି କରାଯିବା ଉଚିତ ବୋଲି କହିଛନ୍ତି ଶିକ୍ଷକ ସଂଘ। ତେବେ ପର୍ବପର୍ବାଣୀ ପାଇଁ ଦିଆଯାଉଥିବା ଛୁଟିଗୁଡ଼ିକରେ କୌଣସି ସମସ୍ୟା ନାହିଁ ବୋଲି ରାଜ୍ୟ ଶିକ୍ଷକ ସଂଘ ମତ ଦେଇଛନ୍ତି। ପ୍ରଥମ ଏକାଦଶୀକୁ ଛୁଟି ଘୋଷଣା କରାଯିବାକୁ ଦାବି କରାଯାଇଥିଲା। ସେହିଭଳି ଦୀପାବଳି ପାଇଁ 2 ଦିନ ଛୁଟି ରହିବା ଉଚିତ ବୋଲି ମଧ୍ୟ କୁହାଯାଇଛି। ଆହୁରି ମଧ୍ୟ ମହାଶିବରାତ୍ରି ଏବଂ ଏହାର ପରଦିନକୁ ଛୁଟି ଦିନ ଘୋଷଣା କରିବାକୁ ଦିନ ତେବେ ନିବେଦନ କରାଯାଇଥିଲା। ଏହି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କର ହସ୍ତକ୍ଷେପ ବି ଦାବି ଉଠୁଥିଲା। ତେବେ ଏକାଡେମୀ କ୍ୟାଲେଣ୍ଡରରେ ଛୁଟି ବାବଦରେ ଅନେକ ପରିବର୍ତ୍ତନ କରିବାକୁ ଦାବି କରାଯାଇଛି, ଯେଉଁଠାରେ ଖରା ଛୁଟି ବି ସାମିଲ ରହିଅଛି। ତେବେ ସରକାର ଯଦି ଦାବି ଶୁଣନ୍ତି, ତେବେ ପର୍ବପର୍ବାଣୀ ସହିତ ଖରା ଛୁଟି ବଢ଼ିପାରେ। ସଦ୍ୟ ବିଦ୍ୟାଳୟଗୁଡ଼ିକ ପାଇଁ ଏକାଡେମୀ କ୍ୟାଲେଣ୍ଡର ପ୍ରକାଶ କରିଛନ୍ତି ଶିକ୍ଷା ବିଭାଗ। ଏଥିରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାବର୍ଷର ବିବରଣୀ ରହିଛି। ସେହି ଅନୁଯାୟୀ ଜୁନ୍ 12 ତାରିଖରୁ ବିଦ୍ୟାଳୟଗୁଡ଼ିକ ପୁନଃ ଖୋଲିବାକୁ ଥିବାବେଳେ ଏହି ଶିକ୍ଷାବର୍ଷ ତେବେ ଏପ୍ରିଲ 2025 ଏପ୍ରିଲ 24ରେ ଶେଷ ହେବ। କିନ୍ତୁ ଏହି 12 ତାରିଖ ପରେ ପୁଣି ବଢ଼ିପାରେ ଛୁଟି ବୋଲି ଚର୍ଚ୍ଚା ହେଉଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଜୁନ୍ 1ରୁ ବଦଳିବ ଏହିସବୁ ନିୟମ, ଜାଣନ୍ତୁ ଲିଷ୍ଟରେ କ'ଣ କ'ଣ ଅଛି ସାମିଲ। ଆଉ ଦିନ କେଇଟା ପରେ ଆରମ୍ଭ ହୋଇଯିବ ଜୁନ୍ ମାସ। ବର୍ଷର ଏହା ହେଉଛି ଷଷ୍ଠ ମାସ। ଆସନ୍ତା ମାସ 4 ତାରିଖରେ ନିର୍ବାଚନୀ ଫଳାଫଳ ପ୍ରକାଶ ପାଇବ। ଏହାପରେ ଦେଶ ଓ ରାଜ୍ୟରେ ନୂଆ ସରକାର ଗଢ଼ାଯିବ, ଯାହା ଆସନ୍ତା 5 ବର୍ଷ ପାଇଁ। ଏନେଇ ଆସନ୍ତା ମାସରେ ଆର୍ଥିକ ସ୍ଥିତିରେ କ'ଣ ସୁଧାର ଆସିପାରିବ, ଯାହା ସାଧାରଣ ଲୋକଙ୍କ ପକେଟକୁ ପ୍ରଭାବିତ କରିବ। ତେବେ ଟ୍ରାଫିକ୍ ନିୟମରେ ପରିବର୍ତ୍ତନ ହେବ। 1ରେ ଜୁନ୍ ଆରମ୍ଭରୁ ଟ୍ରାଫିକ୍ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। ଆସନ୍ତା ମାସରୁ ନୂତନ ଡ୍ରାଇଭିଂ ଲାଇସେନ୍ସ ନିୟମ ଲାଗୁ ହେବ। ଯଦି କୌଣସି ବ୍ୟକ୍ତି ଏହି ନିୟମ ଉଲ୍ଲଂଘନ କରନ୍ତି, ତେବେ ତାଙ୍କୁ ଭାରି ଜୋରିମାନା ଦେବା ପାଇଁ ପଡ଼ିବ। ନୂତନ ନିୟମ ଅନୁଯାୟୀ ବିନା ଲାଇସେନ୍ସରେ ଗାଡ଼ି ଚଲାଇବା ଦ୍ୱାରା 1000ରୁ 2000 ଟଙ୍କା ଜୋରିମାନା ଦେବା ପାଇଁ ପଡ଼ିବ। ଏହା ବ୍ୟତୀତ ଯଦି ଜଣେ ନାବାଳିକ ଗାଡ଼ି ଚଲାଇବାର ଦେଖାଯାଏ, ତେବେ ତାଙ୍କୁ 25,000 ଟଙ୍କା ଜୋରିମାନା ଦେବା ପାଇଁ ପଡ଼ିବ। ବର୍ତ୍ତମାନ ଦେଶରେ ଡ୍ରାଇଭିଂ କିମ୍ବା ଲାଇସେନ୍ସ ପାଇବା ପାଇଁ ସର୍ବନିମ୍ନ ବୟସ 18 ବର୍ଷ ରହିଛି, ଯାହା ଚେକିଂ ଜୋରଦାର ହେଇଯିବ। ଆପଣମାନେ ଏଥିପ୍ରତି ସତର୍କ ରୁହନ୍ତୁ। ସେହିପରି ନମ୍ବର 2ରେ UIDAI ସାଧାରଣ ଲୋକଙ୍କୁ ଏକ ବଡ଼ ଆରାମ ଦେବା ପାଇଁ ଯାଉଛି। ଏଥିରେ ଫ୍ରିରେ ଅନଲାଇନ୍ ଆଧାର ଅପଡ଼େଟ୍ର ତାରିଖ ଜୁନ୍ ମାସ 14 ତାରିଖ ଘୁଞ୍ଚାଇ ଦିଆଯାଇଛି। ଯେଉଁମାନେ ଏବେ ପର୍ଯ୍ୟନ୍ତ କରିନାହାନ୍ତି, ସେମାନେ କରିପାରିବେ। ସେହିପରି ନମ୍ବର 3ରେ LPG ଦର ମୂଲ୍ୟ ପରିବର୍ତ୍ତନ ହୋଇପାରେ।
ତେବେ ଘରୋଇ ଓ ବାଣିଜ୍ୟ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟରେ ପରିବର୍ତ୍ତନ ହୋଇଥାଏ। ମାସର ପ୍ରଥମ ଦିନରେ ଦେଶରେ ତୈଳ କମ୍ପାନୀଗୁଡ଼ିକ ଘରୋଇ ଏବଂ ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ସ୍ଥିର କରନ୍ତି। ତେଣୁ ଜୁନ୍ 1ରୁ ଉଭୟ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟରେ ପରିବର୍ତ୍ତନ ହୋଇପାରେ। ମାର୍ଚ୍ଚ 9 ତାରିଖରେ ଘରୋଇ ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ ଶେଷ ତେବେ ହ୍ରାସ ଦେଖିବାକୁ ମିଳିଥିଲା, କିନ୍ତୁ ଏଥର ଭୋଟ ପରେ ପରେ ବଢ଼ିପାରେ ବୋଲି ଚର୍ଚ୍ଚା ହେଉଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, କାଳିଆ ଯୋଜନାରେ ଟଙ୍କା ମିଳିବ ଚାଷୀଙ୍କ ଖାତାରେ 2000 ଟଙ୍କା। ମେ ମାସର ଲାଷ୍ଟ ବା ଜୁନ୍ ମାସର 15 ତାରିଖ ମଧ୍ୟରେ କାଳିଆ ଯୋଜନାର ଟଙ୍କା ମିଳିବ। ନିର୍ବାଚନୀର ରେଜଲ୍ଟ ବାହାରିବା ପରେ ପରେ ଚାଷୀଙ୍କ ଖାତାରେ ଏହି ଟଙ୍କା ମିଳିବ, କାରଣ ଏବେ ଟଙ୍କା ମିଳିପାରୁନାହିଁ। ଅକ୍ଷୟ ତୃତୀୟା ପରେ ପରେ ହିଁ କାଳିଆ ଚାଷୀ ଟଙ୍କା ମିଳିଯାଇଥାଏ ଚାଷୀଙ୍କୁ। ଏ ବର୍ଷ ଏମିତି ହୋଇନାହିଁ, କିନ୍ତୁ ସୂଚନା ରହୁଅଛି ଅକ୍ଷୟ ତୃତୀୟା ପରେ ହିଁ ଏହି ଟଙ୍କା ମିଳିବ, ଯାହାଫଳରେ ଜୁନ୍ ମାସ 15 ତାରିଖ ହୋଇଯିବ। ଏହା ସହିତ ନୂଆ ଲିଷ୍ଟ ମଧ୍ୟ ଜାରି କରାଯାଇଛି, ଆପଣମାନେ ଚେକ୍ କରିପାରିବେ। ପରବର୍ତ୍ତୀ ଅପଡେଟ୍ ହେଉଛି, ଆଉ ସପ୍ତାହେ ସମୟ ମାଗିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ତେବେ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଅନ୍ତରୀଣ ଜାମିନ ବଢ଼ାଇବାକୁ ସୁପ୍ରିମକୋର୍ଟରେ ଆବେଦନ କଲେ କେଜରିୱାଲ। ଜାମିନ ଅବଧି ବଢ଼ାଇବା ପାଇଁ ଆବେଦନ କଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଏନେଇ ସୁପ୍ରିମକୋର୍ଟରେ ଆବେଦନ କରିଛନ୍ତି। ତେବେ ଆଉ 7 ଦିନ ବଢ଼ାଇବା ପାଇଁ କେଜରିୱାଲ ଆବେଦନ କରିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଏସ୍ବିଆଇ ଗ୍ରାହକଙ୍କୁ ଲାଗିଲା ବଡ଼ ଝଟକା। ଏସ୍ବିଆଇ କାର୍ଡ଼ ୟୁଜର୍ସକୁ ଝଟକା। ଜୁନ୍ 1ରୁ ପେମେଣ୍ଟରେ ମିଳିବନି ରିୱାର୍ଡ଼। ଏସ୍ବିଆଇର ନିକଟରେ ଏକ ନୂଆ ଅପଡେଟ୍ ଆସିଛି। ଆମେ ଆପଣଙ୍କୁ କହିବୁ ଯେ ଏସ୍ବିଆଇ କାର୍ଡ଼ ତେବେ ନିକଟରେ ସୂଚିତ କରିଛି ଯେ ଏହାର କିଛି କ୍ରେଡିଟ୍ କାର୍ଡ଼ ସରକାରୀ ସମ୍ବନ୍ଧୀୟ କାରବାର ଉପରେ ରିୱାର୍ଡ଼ ପଏଣ୍ଟ ଦେବ ନାହିଁ। ଏହି ନୂଆ ନିୟମ 1 ଜୁନ୍ 2024ରୁ କାର୍ଯ୍ୟକାରୀ ହେବ। ପରବର୍ତ୍ତୀ ଅପଡେଟ୍ ହେଉଛି, ଟେଲିକମ୍ କମ୍ପାନୀଙ୍କୁ ସରକାରଙ୍କର କଡ଼ା ନିର୍ଦ୍ଦେଶ, ଫେକ୍ ବିଦେଶୀ କଲ୍ ବ୍ଲକ୍ କର, ପ୍ରତିରୋଧ ବ୍ୟବସ୍ଥା ଆଣ। ବିଦେଶରୁ ଆସୁଥିବା ଫେକ୍ କଲ୍ ଦ୍ୱାରା ଲୋକମାନେ ହଇରାଣ ହେଉଛନ୍ତି। ଟେଲିକମ୍ ୟୁଜର୍ସକୁ ଠକେଇ କରିବା ଲକ୍ଷ୍ୟରେ ଏଭଳି କଲ୍ ଆସିଥାଏ। ଏଭଳି କଲ୍ ଉପରେ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଏସବୁ କଲ୍ ଗୁଡ଼ିକକୁ ବ୍ଲକ୍ କରିବାକୁ ଟେଲିକମ୍ କମ୍ପାନୀକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଭାରତୀୟ ଗ୍ରାହକଙ୍କ ନିକଟରେ ଏଭଳି କଲ୍ ତେବେ ଯେଭଳି ନ ପହଞ୍ଚିବ, ସେ ଉପରେ କାର୍ଯ୍ୟପନ୍ଥା ଗ୍ରହଣ କରିବାକୁ କମ୍ପାନୀକୁ କୁହାଯାଇଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।